ଆପଣମାନଙ୍କୁ ବାରିକ ଏଜୁକେସନ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କ'ଣ ନା କୋଣ କାହାକୁ କୁହାଯାଏ ଓ କୋଣ କେତେ ପ୍ରକାରର ଆଉ କ'ଣ କ'ଣ। ମୁଁ ଆପଣମାନଙ୍କର ଏଇ ଡାଉଟକୁ ଏଇ ଭିଡ଼ିଓରେ କ୍ଲିୟର କରେଇବି। ଚାଲନ୍ତୁ ଏବେ ଆମେ ଦେଖିବା କୋଣ କାହାକୁ କୁହାଯାଏ ଆଉ କୋଣ କେତେ ପ୍ରକାର, କ'ଣ କ'ଣ। କୋଣ କାହାକୁ କୁହାଯାଏ ନା ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ମିଳିତ ହେଲେ ଯେଉଁ କୋଣଟା ଆମର ଉତ୍ପନ୍ନ ହୁଏ ତାହାକୁ କୋଣ କୁହାଯାଏ। ଆମର କୋଣ କେତେ ପ୍ରକାର ନା କୋଣ ଆମର 10 ପ୍ରକାର। କ'ଣ କ'ଣ ନା ଯଥା ସୂକ୍ଷ୍ମ କୋଣ, ତାପରେ ସମକୋଣ, ତାପରେ ସ୍ଥୂଳ କୋଣ, ତାପରେ ସରଳ କୋଣ, ତାପରେ କ'ଣ ନା ପ୍ରଭୂତ କୋଣ, ଅନୁପୂରକ କୋଣ, ପରିପୂରକ କୋଣ, ପ୍ରତିପ ବା ବିପରୀତ କୋଣ। ଇଏ ଆମର କ'ଣ 8ଟା କୋଣ ହେଲା। ଆମର ତାହେଲେ କେତେଟା? 10ଟା, ଟୋଟାଲ 10ଟା କୋଣ। ଆଉ ଦୁଇଟା କୋଣ କ'ଣ ଆମେ ଚାଲନ୍ତୁ ଦେଖିବା। ହଁ, ଦେଖନ୍ତୁ ଆଉ ଦୁଇଟି କୋଣ କ'ଣ ନା ମାନେ ନ ସନ୍ନିହିତ କୋଣ ଗୋଟେ, ଆଉ ଗୋଟେ କୋଣ କ'ଣ ନା ଏକାନ୍ତର ଓ ଅନୁରୂପ କୋଣ। ଆମର ଏଇଟା କ'ଣ ସେ 8ଟା କୋଣ ଥିଲା, ଇଏ ଦୁଇଟା 10ଟା କୋଣ ହେଇଗଲା। ଆମେ ନେକ୍ସଟ ଭିଡ଼ିଓରେ ଜାଣିବା ସୂକ୍ଷ୍ମ କୋଣ କାହାକୁ କୁହାଯାଏ, ସମକୋଣ କାହାକୁ କୁହାଯାଏ, ଆଉ ଆମର ସନ୍ନିହିତ କୋଣ କାହାକୁ କୁହାଯାଏ, ଏକାନ୍ତର କୋଣ କାହାକୁ କୁହାଯାଏ, ଆଉ ତାର ଚିତ୍ର ସହ ଆମେ ବୁଝିବା। Thank you.